ବସିବା ଉପରେ ଚାଲନ୍ତୁ କିଛି ଭୋକାବୁଲାରୀ ଆମେ ଶିଖିବା। ପ୍ରଥମେ ଆସିଲା ତଳେ ବସିବା। Sit down, sit down. ସେ ତଳେ ବସିଲା। He sat down, he sat down. ଚକାମାଲି କରି ବସିବା। ଆମେ ଚକାମାଲି କରି ବସୁନାହାନ୍ତି ସବୁ ଠାକୁରଙ୍କୁ ପୂଜା କଲା ବେଳକୁ କ୍ଲାସ୍ ରୁମ୍ରେ? Sit cross legged, sit cross legged. ଖାଇବା ଖାଇବା ବେଳେ ଚକାମାଲି ପକାଇ ବସନ୍ତୁ। Sit cross legged while having food. ଉଠିକରି ବସିବା। Sit up, sit up. ଉଠିକରି ବସ ଆଉ କିଛି ଏକ୍ସରସାଇଜ କର। Sit up and do some exercise. ଆଣ୍ଠେଇବା। Kneel, kneel. ଏହିପରି ବସିବାକୁ ସ୍କ୍ୱାଟ୍ କହୁଛନ୍ତି, ସ୍କ୍ୱାଟ୍। ଗୋଡ଼ ଖୋଲି ବସିବା। Straddle, straddle. ଗୋଡ଼ ଖୋଲି ବସ ନାହିଁ। Don't straddle, straddle. ଖାଲି ବସିବା। ସିଟ୍ ଆବାଉଟ୍ ମଧ୍ୟ କହିପାରିବା, ସିଟ୍ ଅରାଉଣ୍ଡ ମଧ୍ୟ କହିପାରିବା। ଜମା ଖାଲି ବସ ନାହିଁ, କିଛି କାମ କର। Don't sit about, go and do some work. Don't sit about, go and do some work. କାହା ପାଖରେ ବସିବା। Sit beside someone or else sit next to someone. ମୋ ପାଖରେ ବସ। Sit beside me or else sit next to me. ତଳେ ବସେଇବା। Sit somebody down. SB ମାନେ somebody. Sit somebody down. ସେ ଛୁଆଟିକୁ ତଳେ ବସେଇଲା। He sat the child down. He sat the child down. କୋଳରେ ବସେଇବା। Sit on someone's lap. Sit on someone's lap. ଆସି ମୋ କୋଳରେ ବସ। Come and sit on my lap. Come and sit on my lap. ହଠାତ୍ ବସି ପଡ଼ିବା। Slump, slump. ହଠାତ୍ ବସ ନାହିଁ। Don't slump, don't slump. ଆରାମରେ ବସିବା। Sit back, sit back. ଆରାମରେ ବସନ୍ତୁ ଆଉ ସବାରିର ଆନନ୍ଦ ନିଅନ୍ତୁ। Sit back and enjoy the ride. Sit back and enjoy the ride. ନିଶ୍ଚିତ ବହୁତ ଭଲ ଲାଗିଥିବ ଆଜି ଭିଡ଼ିଓଟି। ଆଚ୍ଛା, ଆଜିର ପ୍ରଶ୍ନ, ଗୋଡ଼ ଖୋଲି ବସିବା ପାଇଁ ଇଂରାଜୀରେ କେଉଁ ଶବ୍ଦଟି ଆପଣ ଶିଖିଲେ? ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।